ଜୟପୁର ସହରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ହୁତୁହୁତୁ ହୋଇ ଲାଗିଛି ନିଆଁ ଏବଂ ଇଏ ଗତକାଲି ମଧ୍ୟରାତ୍ରର ଚିତ୍ର ଆପଣ ଦେଖୁଛନ୍ତି। ଜୟପୁର ସହରର ବିକ୍ରମଦେବ ବିଶ୍ବବିଦ୍ୟାଳୟ ଠିକ୍ ଆଗରେ ଥିବା ଗୋଟିଏ କବାଡ଼ି ଖାନାରେ ଏ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି ଏବେ ଯାଏଁ ବି। ସ୍ଥାନୀୟ ଲୋକମାନଙ୍କ ସହିତ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଛନ୍ତି। ଗତ ରାତିଠାରୁ ଏ ଭୟଙ୍କର ନିଆଁ ଏଠି ଲାଗିଛି ଏବଂ ଯାହା ସୂଚନା ଆମେ ପୂର୍ବରୁ ଆମ ପ୍ରତିନିଧିଙ୍କ ମାଧ୍ୟମରେ ସେଠୁ ନେଉଥିଲୁ, ଅନେକ ଗୁଡ଼ିଏ ପ୍ଲାଷ୍ଟିକ ଅଦରକାରୀ ପଦାର୍ଥ କବାଡ଼ିଖାନାରେ ଯେମିତି ଥାଏ ସାଧାରଣତଃ ସେଠି ରହିଥିଲା। ସେଥିପାଇଁ ନିଆଁର ଭୟାବହତା ଆପଣମାନେ ଏଥିରେ ସ୍ପଷ୍ଟ ଭାବରେ ଅନୁମାନ ଲଗେଇ ପାରୁଥିବେ ଏ ଚିତ୍ରରୁ। ଗତକାଲି ମଧ୍ୟରାତ୍ରର ଚିତ୍ର, ଯେତେବେଳେ କି ଏ ନିଆଁ ସେଠି ଲାଗିଥିଲା ଏବଂ ଭୟଙ୍କର ଭାବରେ ଏ ନିଆଁ ଲାଗିଛି ଜୟପୁର ସହରରେ। ବିକ୍ରମଦେବ ବିଶ୍ବବିଦ୍ୟାଳୟ ସମ୍ମୁଖରେ ଥିବା ଗୋଟିଏ କବାଡ଼ି ଖାନାରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ତ ଏ ଜୟପୁର ସହରରେ ଗୋଟିଏ କବାଡ଼ି ଖାନାରେ କେମିତି ନିଆଁ ଲାଗିଛି ଆପଣ ସେ ଚିତ୍ର ଦେଖୁଛନ୍ତି। ବିକ୍ରମଦେବ ବିଶ୍ବବିଦ୍ୟାଳୟ ସମ୍ମୁଖରେ ଥିବା ଗୋଟିଏ କବାଡ଼ି ଖାନାରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ମଧ୍ୟରାତ୍ରରେ ନିଆଁ ଲାଗିଛି। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ସ୍ଥାନୀୟ ଲୋକମାନଙ୍କ ସହିତ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଛନ୍ତି।